ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ତ ପୁରା ବ୍ୟସ୍ତ କାମରେ। ଆଉ 9ଟା ବେଳକୁ ମୋର ସଇଲେ ଉପମା କରିସାରିଲାଣି ଆଉ ଭାତ ବି କରିସାରିଲାଣି। ତାପରେ ଏପଟେ ମାଛ ବି ତରକାରୀ ହେଇଗଲାଣି, କାହିଁକିନା ବାପା ଖାଇବେନି ଚିକେନ୍। ଏଠି ବସିଛି ଚିକେନ୍, ଏ କେଡ଼େ ଜୋର ଫୁଟୁଛି। ଏସବୁ ହେଇଗଲାଣି। ବାପା ଖାଇବେନି, ଚିକେନ୍ ଖାଇବେନି, ଆଉ ତାଙ୍କ ପାଇଁକି ମାଛ ତରକାରୀ କଲି, ସିଏ ଖାଇକି ଗଲେ। ଆଉ ଏପଟେ ଉପମା କରିଦେଲି, ଛୁଆ ଏଇନେ ଖାଇବେ। ଆଉ ଚିକେନ୍ କରିକି ଥୋଇଦେଲି, ସେ ଖରାବେଳକୁ ଖାଇବେ, ସବୁ ଟିଫିନ୍ ତାଙ୍କ ଯିବ। ଆଉ ମୁଁ ତ ଏଇନା 9ଟାରେ ପଳେଇବି ଆଉ 10ଟାରେ ଆଉ 9:30 ଯିବି। ମାନେ ସକାଳୁ 9ଟା ଭିତରେ ଏତିକି କାମ ମୋତେ କରିବାର ଅଛି। ଆଜି ପୁଣି ବୁଧବାର ଥିଲା ଯେ ଘର ଦ୍ୱାର ପୋଛା ପୋଛି ସବୁ ସରିଯାଇଛି, କିଛି ଆଉ କାମ ବାକି ନାହିଁ। ଖାଲି ଛୁଆ ଆସିଲେ ତାଙ୍କ କାମ ଛିଡ଼େଇଦେବି, ସିଏ ତାଙ୍କର ଯିବେ, ମୁଁ ମୋର ବାହାରିକି ଯିବି। ଆଉ ସବୁ କାମ ସବୁ ଖତମ ହେଇଗଲାଣି, କିଛି ଆଉ କାମ ବାକି ନାହିଁ। ଆଉ ଏମିତି ଚାଲିଛି ସକାଳୁ। ଆପଣମାନଙ୍କର ଆଜି କ'ଣ ରୋଷେଇ ହେଇଛି କମେଣ୍ଟ ନିଶ୍ଚିନ୍ତ କରିବେ। ଆମର ତ ଆଜି ଦିଆଡ଼ୁ ମାଛ ଚିକେନ୍ ଦିଆଡ଼ୁ। ଆମର ସବୁ ଗୋଟେ ଗୋଟେ ଭେରାଇଟିଆ। ଜଣେ ଆଇଁଷ ଖାଇବନି, ଜଣେ ଚିକେନ୍ ଖାଇବନି, ଜଣେ ମୂଳରୁ ଆଇଁଷ ଖାଉନି, ଜଣେ ଚିକେନ୍ ଖାଇବେନି। ଆଉ ଯଦି ଚିକେନ୍ ଆସିଲା, ଶାଶୁ ଘଟି ଥିଲାବେଳେ ବି ସେଇ ଅବସ୍ଥା। ବାପା ଖାଆନ୍ତିନି, ଶ୍ୱଶୁର ଖାଆନ୍ତିନି, ସିଏ ବି ଆଇଁଷ ଖାଆନ୍ତିନି, ସେଠି ସାଧା କରିବି। ବୋଉ ଚିକେନ୍ ଖାଇବେନି, ଯଦି ମଟନ୍ ଆସିଲା ସେ ଖାଇବେ, ଚିକେନ୍ ଖାଇବେନି, ସେଇଠୁ ତାଙ୍କ ପାଇଁ ମାଛ ଫାଛ ହେବ। ଆଉ ଯଦି ହେଲା, ମାନେ ମୋର ସବୁଠି ଜଞ୍ଜାଳ, କେଉଁଠି ଛାଡ଼େ ନାହିଁ। ସେ ଶାଶୁଘରେ ରହି କି ବାପ ଘରେ ରହି ମୋତେ ଭଗବାନ କେମିତି ତିଆରି କରିଥିଲେ ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିଲିନି। ମୋର ସବୁଠି କାମ, ମୋତେ କେଉଁଠି ବି ରେଷ୍ଟ ନାହିଁ। ଆଉ ମୋର ତ ଗୋଟେ ସ୍ୱାମୀ, ସେ ତ କେଉଁଠି ଖାଇବେନି। ଆଉ ମୁଁ ଯେଉଁଠି ଗଲେ ବି ମୋତେ ରୋଷେଇ କରିବାକୁ ପଡ଼େ। ମାନେ ମୋ ଜୀବନଟା କେଉଁଠି ମୁଁ ଗୋଟେ ଦିନ ରେଷ୍ଟ ବି କରିପାରେନି, କାହିଁକିନା ଏ ତ ଖାଇବେନି ଆଉ ତାଙ୍କ ରୋଷେଇ ଅଲଗା। ମୁଁ ପୁଣି ଯେଉଁଠିକି ଯେଉଁ ବନ୍ଧୁବାନ୍ଧବ ଯୁଆଡ଼େ ଯିବି, ମୁଁ ହିଁ ରୋଷେଇ କରେ। ଏତେ ବାହାଘର ମୋତେ କୁଆଡ଼େ ଯିବାକୁ ଇଚ୍ଛା ହୁଏନି, ବିରକ୍ତ ଲାଗେ। ଆଉ ଯେଉଁ ଘରେ ରହିବ ତୁମେ କରିବ କ'ଣ? ଗୋଟେ ଏତେ ବଡ଼ ବାହାଘର ସମସ୍ତେ ଏନ୍ଜୟ କରୁଥିବେ, ମୁଁ ଯିବି କ'ଣ କରିବି, କେଉଁଠି ରୋଷେଇ ଦରାଣ୍ଡିବି, କାହାର କେଉଁଠି କ'ଣ ଅଛି, ମୁଁ ସେ ତାଙ୍କ ପାଇଁ କରିବି, କାହିଁକିନା ସେ ରୋଷେଇ ତ ସେ ଖାଇବେନି। ମାନେ ମୋ ଜୀବନଟା ହେଉଛି ଏଇଆ। ମାନେ ଏତେ କଷ୍ଟ, ମାନେ ଗୋଟେ ଦିନ ମୁଁ ଭାବିପାରେନି ଯେ ହଁ କେଉଁଠି ଗୋଟେ ମୁଁ ରେଷ୍ଟ କରିଦେବି ବୋଲି। ନା, ହେଇପାରିବନି। ଭଗବାନ ମୋ ଜୀବନଟାକୁ ପୁରା ଜଞ୍ଜାଳରେ ବାନ୍ଧିଛନ୍ତି। ମାନେ ଯେତେ ବଡ଼ ବାହାଘର ହଉ, ସୁଧଘର ହଉ, ଯୁଆଡ଼ିକି ଯିବି, ମୁଁ ସେଥିପାଇଁ କେଉଁ ବନ୍ଧୁବାନ୍ଧବ ଯିବାକୁ ଇଚ୍ଛା କରେନି। କାହିଁ ଯିବି, କାହିଁ ଅଯଥାରେ କୁହନ୍ତୁ ନା? ଆଡ଼େ ଦୌଡ଼ି ଦୌଡ଼ି ଯିବି, ମାନେ ସମସ୍ତେ ତାଙ୍କର ଯିଏ ଯାହାର ଏନ୍ଜୟ କରୁଥିବେ, ସେ ତ ଭୋଜି ଭାଜି ଖାଇବେ, କିନ୍ତୁ ଇଏ ଗୋଟେ ଲୋକ ଖାଇବେନି, ମାନେ ନର୍ମାଲ୍ ପାଣି ପିଇବେନି, ଆକ୍ୱାଗାର୍ଡ଼ ପାଣି। ଆଉ ସମସ୍ତଙ୍କ ତ ମାନେ ଆକ୍ୱାଗାର୍ଡ଼ ଲାଗିଛି ବୋଲି ନାହିଁ ନା, ପୁଣି ପାଣି ବୋହି ବୋହିକି ନେଇକି ଯାଅ। ସେଠିକି ଗଲେ ତାଙ୍କ ନିଜ ଘରେ ଯେଉଁଠି ଯାହା ଥୋଇଥିବ, ତୁମେ ନିଜେ କରୁଥିବ, ତୁମେ ଜାଣିଥିବ। ଅନ୍ୟ କାହା ଘରକୁ ଗଲାବେଳକୁ କାହାର କେଉଁଠି କ'ଣ ରୋଷେଇ ହେବ, ଦରାଣ୍ଡିବାକୁ ପଡ଼ିବ, ସେଠି ରୋଷେଇବାସ କରିବେ। ଏଇଠି ମୋ ବେଟା ଆସିଲେ, ସାନ ହିରୋ ଆସିଗଲେ ମୋର, ଟ୍ୟୁସନ୍ ଯାଇଥିଲେ। ଯାଉଛି ଆକୁ ଗାଧୁଆ ପାଧୁଆ କରିବି, ତାକୁ ଖୁଆଇବି, ସିଏ ତାର ଟ୍ୟୁସନ୍ ଯିବ, ସ୍କୁଲ ଯିବ। ସେ ବଡ଼ ଆସିବ, ବଡ଼ ବି ଗାଧେଇଲେ ସିଏ ଖାଇକି ଯିବ। ଆଉ ମୋ ରୋଷେଇ ସରିଲାଣି, ଯାଉଛି ବାହାରିବି। ଆଉ ମୁଁ ପୁଣି ଗାଧେଇକି ଖାଇ ପିଇକି ମୁଁ ପୁଣି ବାହାରିବି। ମାନେ ଏଇ ହେଉଛି 9ଟା ଭିତରେ ମୋତେ ଯେମିତି ହଉ, ଯେତେ ଯାହା ଆଇଟମ୍ ମୁଁ 9ଟା ଭିତରେ ସାରିବାର ଅଛି। ରହିଲି, ବାଏ।